ସିରିଏଲରେ ସବୁ ପ୍ରକାର ଟଚ୍ ଅଛି, ସବୁ ପ୍ରକାର ଟେଷ୍ଟ ଅଛି। ମାନେ ସେମିତି ଓମେନ୍ ଓରିଏଣ୍ଟେଡ଼ ମୁଁ କହିବିନି, କିନ୍ତୁ ଯାହା ବି ହେଲେ ଟିକିଏ ଫୋକସ୍ ଦିଆଯାଇଛି ଗୋଟେ ନାରୀର ଜୀବନ ଉପରେ, ଗୋଟେ ଝିଅର ସଂଘର୍ଷ ଯାହା ଯାହା ତା ଜୀବନରେ ଅଛି ଗୋଟେ IAS ହେବା ପାଇଁ। ତ ସେଇ ଷ୍ଟ୍ରଗଲ୍ ଭିତରେ ଯାଇକି ଗୋଟେ ଝିଅଟିଏ, ଯିଏକି ତାର ଇଚ୍ଛା ଥାଏ ଗୋଟେ IAS ହେବାକୁ, କି ବହୁତ କେସେସ୍ରେ ଆମେ ଦେଖିଛେ ସୁଯୋଗ ମିଳେନି, କିନ୍ତୁ ତା ଭିତରେ ବି ସେ ପାଠ ପଢ଼ିଛି, ତା ମାଆର ସପୋର୍ଟ ପରେ ସେ ଯାଇକି ଜଣେ IAS ହେଇଛି। ତ ସେଇଟା ହେଉଛି ୟାର କଣ୍ଟେଣ୍ଟ। ସବୁଠୁ ବଡ଼ କଥା, କିଛି ଫ୍ୟାମିଲି କଣ୍ଟେଣ୍ଟ ବି ଅଛି, ଫ୍ୟାମିଲି ଡ୍ରାମା ବି ଅଛି। ଆଉ ଆମର ଏଣ୍ଟାୟାର ଟିମ୍ ବହୁତ ଭଲ ଭଲ କାଷ୍ଟ ଆମର ଅଛନ୍ତି, ଯେମିତିକି ବିଦୁ ବାପା ହୁଅନ୍ତୁ କି ଆମର ପ୍ରାୟ ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆମର ଅଛନ୍ତି। ସମସ୍ତଙ୍କୁ ନେଇକି ଆମର ଏ କଣ୍ଟେଣ୍ଟ, ଯେଉଁଥିରେ କି ବାଦୁ ଭାଇ ବି ଅଛନ୍ତି ଆଉ ଡାନି, ତ ପ୍ରାୟ ସମସ୍ତେ ଅଛନ୍ତି, ନିଜେ ତିତଲି ଯିଏ ଶ୍ରୀ ବି ଅଛନ୍ତି, ତ ପ୍ରିୟଙ୍କା, ସମସ୍ତଙ୍କୁ ନେଇକି କଣ୍ଟେଣ୍ଟଟା। ତ ମୁଁ ଆଶା କରୁଛି ଓଡ଼ିଶାର ଦର୍ଶକମାନଙ୍କୁ ଡେଫିନେଟଲି ଭଲ ଲାଗିବ।
ସବୁ କିଛି ଅଛି। ଆପଣ ଷ୍ଟୋରି ଦେଖିଲେ ସେଥିରେ ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ। ଯେଉଁ କହିଲେ କି କେବଳ ଲଭ୍ ଷ୍ଟୋରି ନୁହଁ, ମା ଝିଅର ବି ଲଭ୍ ଷ୍ଟୋରି ଏଥିରେ ଲାଇନ୍ସ ବି ଅଛି। ତିତଲି ପାଇଁ ତା ସ୍ୱପ୍ନ ଯେତିକି ଜରୁରୀ, ତା ମା ବି ସେତିକି ଜରୁରୀ। ସେ ତା ମା ପାଇଁ ସବୁ କିଛି କରିବାକୁ ଆସିଥିବ, ତା ମା ଯାହା କହିବ ସେଥିରେ କରିବ, ତା ବାଦ ତା ସ୍ୱପ୍ନ ଜରୁରୀ ନିହାତି। ନାଁଟା ଯେହେତୁ ତିତଲି ଦିଆହେଇଛି, ସେତିକି ମୋର ଡ୍ରିମ୍କୁ ନେଇକି ମୋର ଉଡ଼ିବାର ଆଶା ଅଛି ବୋଲି ତିତଲି ଦିଆହେଇଛି।